ପୋଲିସ ଗାଡ଼ି ଉପରେ କାହିଁକି ଚଢ଼ିଲେ ମହିଳା? ଧନୁଯାତ୍ରାରେ ମହିଳାଙ୍କ ଅଜବ କାଣ୍ଡ। ଚାରିଆଡ଼ୁ ଲୋକଙ୍କ ଭିଡ଼, ମଝିରେ ମହିଳାଙ୍କ କାଣ୍ଡ। ପ୍ରବଳ ପ୍ରତାପୀ ମଥୁରା ନରେଶ କଂସ ମହାରାଜଙ୍କ ବଧ ଦେଖିବାକୁ ହଜାର ହଜାର ସଂଖ୍ୟକରେ ଦର୍ଶକମାନେ ମଥୁରା ନଗରୀରେ ଉପସ୍ଥିତ ଥିଲେ। ଠିକ୍ ଏତିକି ବେଳେ ଜଣେ ମହିଳା କେଉଁଆଡ଼ୁ ଦୌଡ଼ି ଆସିଥିଲେ ଆଉ କାହାରିକୁ ଖାତିର ନକରି ଲୋକଙ୍କ ଗହଳିରେ ଆଗକୁ ଯିବା ପାଇଁ ବ୍ୟସ୍ତ ହୋଇପଡ଼ିଲେ। ଚାରିଆଡ଼େ ଲୋକାରଣ୍ୟ, ମଝିରେ ପୋଲିସ ଗାଡ଼ି। ଏହାରି ଭିତରେ ମହିଳା ଜଣଙ୍କ ପୋଲିସ ଗାଡ଼ି ଉପରେ ଚଢ଼ି ଯାଇଥିଲେ। ଏ ଦୃଶ୍ୟକୁ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଆଉ ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଥିଲା, ଏ ମହିଳା କିଏ, କେଉଁଠୁ ଆସିଲେ, ପୋଲିସ ଗାଡ଼ିରେ କାହିଁକି ଚଢ଼ିଲେ? ଥରେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ। ମହିଳାଙ୍କୁ ଯେତେ ଡାକିଲେ ବି ସେ ଶୁଣିନଥିଲେ। ପୋଲିସ ଗାଡ଼ି ଉପରେ ନିର୍ଦ୍ୱନ୍ଦ୍ୱରେ ସ୍ପାଇଡର ଭଳି ଉଡ଼ିଥିଲେ। ଏହାକୁ ଦେଖି ଉପସ୍ଥିତ ଥିବା ଲୋକମାନେ ନିଜ ମୋବାଇଲରେ ଭିଡ଼ିଓ କଏଦ କରିଥିଲେ। Bureau report, MBC TV.